ନମସ୍କାର, ମୁଁ ସୁଶ୍ରୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଶ୍ରୀ କୁକିଂ ଟାଇମ୍କୁ। ଆଜି ଆମେ ମାଛର ଏକ ନୂଆ ରେସିପି ବନାଇବା ଶିଖିବା, ଯାହାର ନାଁ ହେଉଛି ଫିସ୍ ଫିଙ୍ଗର ମସଲା। ଏହି ରେସିପିଟି ଆମର ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ, ଏ ରେସିପିଟିକୁ ଆମେ ଫଟାଫଟ ବନାଇ ନେବା। ଫିସ୍ ଫିଙ୍ଗର ମସଲା ବନାଇବା ପାଇଁ ମୁଁ ଏଠାରେ ମାଛ ଗୁଡ଼ିକୁ ଫିଙ୍ଗର ସେପ୍ରେ କଟ୍ କରି ନେଇଛି। ଦେଖନ୍ତୁ, ଫିଙ୍ଗର ସେପ୍ ମାଛର ପିସ୍ ଗୁଡ଼ିକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ଗୋଟେ ଫୁଲ୍ ଚାମଚ ସୋରିଷ ତେଲ। ଏଠାରେ ମୁଁ ପିଆଜ, ଅଦା, ରସୁଣର ଏକ ପେଷ୍ଟ ବନେଇ ରଖିଛି। ତେଲ ଆଡ଼୍ କରିସାରିବା ପରେ ଏବେ ପିଆଜ, ଅଦା, ରସୁଣର ପେଷ୍ଟକୁ ଗୋଟେ ଚାମଚ ଦେବା। ତାପରେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିବା। ସୋୟା ସସ୍ ଆଡ଼୍ କରିସାରିବା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆଡ଼୍ କରିସାରିବା ପରେ ଏବେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଏଠାରେ ଫୁଲ୍ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି। ଫିସ୍ଟି କଲରଫୁଲ୍ ଲାଗିବା ପାଇଁ ମୁଁ ଏଠାରେ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଚାହିଁବେ ତ ଆଡ଼୍ କରିପାରିବେ, ନଚେତ୍ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମାଛ ସହିତ ସମସ୍ତ ସାମଗ୍ରୀ ଭଲ ଭାବରେ ମିକ୍ସ ହୋଇଯାଇଛି। ତେଣୁ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ 30 ମିନିଟ୍ ହୋଇଯାଇଛି, ମାଛ ବି ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ତେଣୁ ଏବେ ଆମେ ମାଛର ପିସ୍ ଗୁଡ଼ିକୁ ଫ୍ରାଏ କରିନେବା। ମାଛ ଗୁଡ଼ିକୁ ଫ୍ରାଏ କରିବା ପାଇଁ ପ୍ୟାନ୍ରେ ପ୍ରଥମେ କିଛି ତେଲ ଦେବା ଏବଂ ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ତେଲ ଗରମ ହୋଇଯାଇଛି। ତେଣୁ ଏବେ ମାଛର ପିସ୍ ଗୁଡ଼ିକୁ ତେଲରେ ଆଡ଼୍ କରିନେବା। ମାଛର ପିସ୍ ଗୁଡ଼ିକୁ ଆଡ଼୍ କରିସାରିବା ପରେ ବର୍ତ୍ତମାନ ଆମର 5 ମିନିଟ୍ ହୋଇଯାଇଛି। ତେଣୁ ମାଛର ପିସ୍ ଗୁଡ଼ିକୁ ଏବେ ଆମେ ଗୋଟେ ସାଇଡ଼୍ରୁ ଅନ୍ୟ ଏକ ସାଇଡ଼୍କୁ ଲେଉଟାଇ ଦେବା। ପୂର୍ବ ପ୍ରୋସେସ୍ ଭଳି ଲେଉଟାଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ତେଣୁ ଆମେ ମାଛର ପିସ୍ ଗୁଡ଼ିକୁ ପୁଣି ଥରେ ଗୋଟେ ସାଇଡ଼୍ରୁ ଅନ୍ୟ ଏକ ସାଇଡ଼୍କୁ ଲେଉଟାଇ ଦେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। 2 ମିନିଟ୍ ହୋଇଗଲାଣି। ତେଣୁ ଏବେ ଆମେ ମାଛର ପିସ୍ ଗୁଡ଼ିକୁ ଏବେ ଏକ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ମାଛର ପିସ୍ ଗୁଡ଼ିକ ଆମର ବହୁତ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତେଣୁ ଏବେ ଆମେ ମାଛ ପାଇଁ ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ଫ୍ରାଏ ହୋଇଥିବା ବଳକା ମାଛ ତେଲ ବ୍ୟବହାର କରୁଛି। ପ୍ରଥମେ ଆମେ ହାଫ୍ ଚାମଚ ଚିନି ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଆମେ ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନିର କଲର୍ ଚେଞ୍ଜ ହେବା ପରେ ଆମେ ଗୋଟା ମସଲା ଆଡ଼୍ କରିବା। ତେଣୁ 2ଟି ତେଜପତ୍ର, 2ଟି ଗୁଜୁରାତି ଏବଂ 2ଟି ଡାଲଚିନି ନେବା। ଏବେ ଚିନିର କଲର୍ ଚେଞ୍ଜ ହୋଇଯାଇଛି। ତେଣୁ ଏବେ ଆମେ ଗୋଟା ମସଲା ଆଡ଼୍ କରିନେବା। ଗୋଟା ମସଲା ଆଡ଼୍ କରିବା ଦ୍ୱାରା ତରକାରୀ ଖାଇବାକୁ ଟେଷ୍ଟି ହୋଇଥାଏ ଏବଂ ଭଲ ସ୍ମେଲ୍ ମଧ୍ୟ ଆସିଥାଏ। ଗୋଟା ମସଲାକୁ ମୁଁ ଏଠାରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଛି। ବର୍ତ୍ତମାନ 1 ମିନିଟ୍ ହୋଇଗଲାଣି। ତେଣୁ ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଏଠାରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ ବଡ଼ ଟମାଟୋ କାଟି ରଖିଛି। ବର୍ତ୍ତମାନ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିସାରିବା ପରେ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ବର୍ତ୍ତମାନ ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ତେଣୁ ଆଗରୁ ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟକୁ ପିଆଜରେ ଆଡ଼୍ କରିନେବା। ପେଷ୍ଟକୁ ଆଡ଼୍ କରିସାରିବା ପରେ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପେଷ୍ଟକୁ ଫ୍ରାଏ କରିବା। ପେଷ୍ଟକୁ ଫ୍ରାଏ କରିବାର 2 ମିନିଟ୍ ହୋଇଗଲାଣି। ତେଣୁ ଏବେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏବଂ ଗରମ ମସଲା ପାଉଡ଼ରକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ମସଲା ସହିତ ପାଉଡ଼ର ଗୁଡ଼ିକୁ ଭଲ ଭାବରେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ମସଲା ଫ୍ରାଏ କରିବାର 2 ମିନିଟ୍ ହୋଇଯାଇଛି। ତେଣୁ ମୁଁ ଅଳ୍ପ କିଛି ପାଣି ଆଡ଼୍ କରୁଛି। ପାଣିକୁ ଆଡ଼୍ କରିସାରିବା ପରେ ମସଲା ସହିତ ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଆମର 1 ମିନିଟ୍ ହୋଇଗଲାଣି। ତେଣୁ ଆଗରୁ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା।
ଆଡ଼୍ କରିସାରିବା ପରେ ଟମାଟୋକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଏବେ 2 ମିନିଟ୍ ହୋଇଗଲାଣି, ତେଣୁ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ଦ୍ୱାରା, ପାଣି ଦ୍ୱାରା ଆମ ଟମାଟୋଟି ଭଲ ଭାବରେ ଖୁବ୍ ଶୀଘ୍ର ସିଝିଯିବ। ପାଣି ଆଡ଼୍ କରିସାରିବା ପରେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ଦେବା। ଘୋଡ଼ାଇବା ଦ୍ୱାରା ଟମାଟୋଟି ଖୁବ୍ ଶୀଘ୍ର ସିଝିଯିବ। ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। ଏବେ ଆମର 2 ମିନିଟ୍ ହୋଇଗଲାଣି। 2 ମିନିଟ୍ ଭିତରେ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ତେଣୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। 1 ମିନିଟ୍ ହୋଇଗଲାଣି, ତେଣୁ ଏବେ ଆମେ ଫ୍ରାଏ କରିଥିବା ମାଛ ଗୁଡ଼ିକ ମସଲାରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ମସଲା ସହିତ ମାଛକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିବା। ପୂର୍ବରୁ ମାଛ ଫ୍ରାଏ ସମୟରେ ଲୁଣ ଆଡ଼୍ ହୋଇଥିଲା, ତେଣୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିବା ପରେ ଏବେ ଭଲ ଭାବରେ ମାଛକୁ ମିକ୍ସ କରିନେବା। ମାଛକୁ ମିକ୍ସ କରିସାରିବା ପରେ ଏବେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିବା ପରେ ଏବେ ମାଛ ସହିତ ପାଣିକୁ ଭଲ ଭାବରେ ମିକ୍ସ କରିନେବା ଏବଂ ପ୍ରସ୍ତୁତ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ଆମର ପ୍ରସ୍ତୁତ ହୋଇ ଆସିଲାଣି। ଆଉ 2 ମିନିଟ୍ ପରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ 2 ମିନିଟ୍ ହୋଇଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଫିସ୍ ଫିଙ୍ଗର ମସଲା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ଟେଷ୍ଟ କରାନ୍ତୁ ଏବଂ ଟେଷ୍ଟ କରି ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲ୍ ସୁଶ୍ରୀ କୁକିଂ ଟାଇମ୍କୁ। Thank you for watching my video.